କିଛି ବୁଝିପାରୁନି ମୁଁ, ଏବେ କ'ଣ ହବ, କ'ଣ କଲେ ସବୁ ଠିକ୍ ହବ? ମୋ ମୁଣ୍ଡକୁ କିଛି ବୁଦ୍ଧି ଜୁଟୁନି।
10 ଲକ୍ଷ ଟଙ୍କା କ'ଣ କମ୍ ହେଲାଣି?
ତମେମାନେ ଏଠି, ତମର ଏଠି କି କାମ? କ'ଣ ପାଇଁ ଆସିଛ?
ହୋ, ଆରାମସେ। ତୋର ଏ ଯୋଉ ଦମ୍ଭ, ମୁହଁ ଟାଣ, ଗର୍ବ, ଅହଙ୍କାର ସବୁ ଏ ଚୁଲିକୁ ପକେଇଦେ। ହଁ, ତୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ହବାର ସମୟ ଚାଲିଯାଇଛି। ତୁ ବୋଧେ ଭୁଲି ଯାଉଛୁ, ତୋ ମା ମୋଠୁ 10 ଲକ୍ଷ ଟଙ୍କା ନେଇଛି, 10 ଲକ୍ଷ। ଶୁଣ, ମୁଁ ଯୋଉ ପିଲାକୁ ପଠେଇଥିଲି ତା ସାଙ୍ଗରେ ବାହା ହବୁ ନା ଏ ଘର ଆଉ ହୋଟେଲ ମୋ ନାଁରେ କରିଦେବୁ? ସେ ଡିସିସନ୍ ନ ନେବା ପର୍ଯ୍ୟନ୍ତ ତମମାନେ ମୋର ସେ 10 ଲକ୍ଷ ଟଙ୍କାର ବୋଝ ତଳେ ଏମିତି ଦବି ହେଇକି ରହିବ, ବୁଝିହେଲା? ମୁଁ ଯାହା କହିବି ତମମାନଙ୍କୁ ମାନିବାକୁ ହବ, ନହେଲେ ତମମାନଙ୍କ ନାଁରେ ଏଫଆଇଆର ଦେବାକୁ 2 ମିନିଟ୍ ଲାଗିବନି, 2 ମିନିଟ୍।
ଆଉ ତାପରେ କ'ଣ ହବ ଜାଣିଛୁ ତ? ତୋ ମା ମାମୁଁ ଘରେ ହାୱା ଖାଇବ, ହାୱା। ଘରେ ନୁହେଁ, ତା ଦିନ ଜେଲରେ କଟିବ, ବୁଝିଲୁ? ଆମେ ଏଠିକି ଆସିଛୁ ଆମର ଚର୍ଚ୍ଚା ନ କରି ଏଠିକି କାହିଁକି ଆସିଛୁ ବୋଲି ତୁ ପଚାରୁଛୁ? ହୁଁ?
ଆମ ଘର କି ହୋଟେଲକୁ ଯିଏ ବି ଆସିଲେ ମୁଁ ତାଙ୍କୁ ଠିକ୍ ଏଇ ପ୍ରଶ୍ନ ପଚାରେ, ଏଠିକି କ'ଣ ପାଇଁ ଆସିଛ ଆଉ କ'ଣ ଦରକାର?
ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରୁଛୁ। କ'ଣ ପାଇଁ ଆସିଛୁ ସେଇଟା ଜାଣିବାକୁ ଚାହୁଁଛୁ ତ? ମୋ ଉତ୍ତର ହେଲା ଦରକାର, ଆମର କିଛି ଦରକାର, ସେଥିପାଇଁ ଏଠିକି ଆସିଛୁ।
ଆଉ ଆମର ଯାହା ଦରକାର ସେଟା ଏଇଠୁ ଆମକୁ ମିଳିଯିବ।
କ'ଣ ଚାହଁ ତମେ ମାନେ?
ଆରେ ହୋଟେଲରେ ଯାହା ମିଳେ, ଆମେ ଭାବିଲୁ ଆଜି ଟିକେ ବାହାରେ ଖାଇବା, ସେଇଥିପାଇଁ ଏଠିକି ପଳେଇ ଆଇଲୁ। ଏଠିକି ପଳେଇ ଆସିଲେ କ୍ଷତି କ'ଣ? ଯା ମେନୁ କାର୍ଡ଼ ନେଇକି ଆସ, ଦେଖିବା କ'ଣ କ'ଣ ସବୁ ରନ୍ଧା ହେଇଛି। ଚଲ, ଛାଡ଼, ସାଇଡ୍ ଛାଡ଼।
ଛି, ଏ ଟେବୁଲ କେତେ ଅପରିଷ୍କାର ହେଇଛି, ଇଏ ପୋଛା ହଉନି ନା କଣ? ହଁ, ଏଇ ମୁଁ ତମକୁ କହୁଛି ନା ଆମେ ଅଲଗା ରେଷ୍ଟୁରାଣ୍ଟ ଯିବା। ଏଠି କଣ ଅଛି ଦେଖିଲ, ତ ଅପରିଷ୍କାର ହେଇଛି।
ଆରେ ଅନେଇଛୁ କ'ଣ, ପୋଛୁନୁ?
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।